ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ବହୁତ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି, ଯେଉଁଟାକି ଖାଲି ସ୍ପୋର୍ଟସ୍ ବାଇକ୍, ଯେଉଁଟାକି ଲୋକେସନ୍ ଅଛି ମହାରାଜା ହଲ୍ ପାଖରେ, ଯେଉଁଟାକି ଆମର ଦେଖିପାରୁଥିବେ ଗୁପ୍ତା ମୋଟର୍ସ। ଗୁପ୍ତା ମୋଟର୍ସରେ ବାଇକ୍ କ'ଣ କ'ଣ ଅଛି ଆପଣମାନେ ନେଇକି ଆସିଛି। ଆପଣମାନେ କମେଣ୍ଟ କରିଥିଲେ ବାରମ୍ବାର ଯେ ଆମ ପାଇଁ କିଛି ସ୍ପୋର୍ଟସ୍ ବାଇକ୍ ଭାଇ, ସ୍ପୋର୍ଟସ୍ ବାଇକ୍ ନେଇକି ଆସ। ତ ସ୍ପୋର୍ଟସ୍ ବାଇକ୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାଇକ୍ରେ ସପୋର୍ଟ କରନ୍ତୁ। ତ ଚାଲ, ମୁଁ ଆପଣମାନଙ୍କୁ ଦେଖେଇଦେବି ସ୍ପୋର୍ଟସ୍ ବାଇକ୍ ସବୁ କେଉଁ କେଉଁ ମଡ଼େଲର ବାଇକ୍ ଅଛି ଆଉ କେତେ ବର୍ଷର ଆଉ କ'ଣ କ'ଣ ଆଉ ଲୋକେସନ୍ କେଉଁଠି କ'ଣ, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଚାଲ, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୀତା ମୋଟର୍ସ। ତ ଆପଣ ଦେଖିପାରୁଥିବେ ସବୁ ପୁରା ଏଇଠି ଟୋଟାଲି ସ୍ପୋର୍ଟସ୍ ବାଇକ୍ ସବୁ ଯାକ ଥୁଆ ହେଇଛି। ଆଉ KTM ଠୁ ଧରିକି ପୁରା ବୁଲେଟ୍ ପର୍ଯ୍ୟନ୍ତ, ହଣ୍ଟର ପର୍ଯ୍ୟନ୍ତ, R15, ଯେଉଁମାନଙ୍କର R15 ପସନ୍ଦ, R15 ଥୁଆ ହେଇଛି। ତ ଆପଣମାନେ ଚାଲ, ଟୋଟାଲ୍ ଡିଟେଲ୍ସ ବୁଝିକି ଦେଖିବା ଆଉ ଗାଡ଼ି କ'ଣ କ'ଣ ଆପଣମାନଙ୍କୁ ପସନ୍ଦ ହେବ। ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା କଟକର ବୁଲେଟ୍ ନମ୍ବର ଅଛି OD 02, ସରି, ବୁଲେଟଟା OD 02। ଏଇଟା ଭୁବନେଶ୍ୱର ନମ୍ବର, ଇଏ ବି ଭୁବନେଶ୍ୱର ନମ୍ବର। ଇଏ ଯଦି ଆପଣମାନେ ବୁଲେଟ୍ ନେବା ଚାହୁଁଛନ୍ତି, ପୁରା ଆମର ଅଛି ପୁରା ମାଟିଆ କଲର୍ର, ବହୁତ ବଢ଼ିଆ ଦେଖାଯାଉଛି। ୟାଙ୍କର ରନିଂ ଦେଖିପାରୁଥିବେ 12,000 ରନିଂ। ତ ଇଏ ବି ସେମ୍ 12,000 ରନିଂ। ତ ଏଠି ବୁଲେଟ୍ ଥୁଆ ହେଇଛି, ଆପଣମାନେ ଯଦି ବୁଲେଟ୍ ନେଇପାରିବେ, ବୁଲେଟ୍ ଥୁଆ ହେଇଛି ଦେଖିପାରୁଥିବେ। ଆଉ ଏପଟେ ଗୋଟେ ବଢ଼ିଆ ଲୁକ୍ର ହଣ୍ଟର ଗୋଟେ ଥୁଆ ହେଇଛି 350। ୟାର ରନିଂ ଦେଖିପାରୁଥିବେ, ରନିଂ ଦେଖିପାରୁଥିବେ, ମାତ୍ର ଇଏର ରନିଂ ହେଇଛି 3000 ପାଖାପାଖି ରନିଂ। ତ ହଣ୍ଟରର ଲୁକ୍ଟା ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ହଣ୍ଟର ଲୁକ୍। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଗାଡ଼ି ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି, କେତେ ବର୍ଷର ଗାଡ଼ି ଆଉ କ'ଣ। ମୁଁ ଏବେ ଆକାଶ ଭାଇକି ପଚାରିବି। ତ ଗାଡ଼ିର ଟୋଟାଲି ମାନେ KTM ଠୁ ଧରି ବୁଲେଟ୍ର କେବଳ ସ୍ପୋର୍ଟସ୍ ବାଇକ୍ ଆଜି ସବୁ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ ଯିବା ବର୍ତ୍ତମାନ।
ମାଲିକ ଅଛନ୍ତି ସବୁ ମ୍ୟାନେଜର କିଛି ବଢ଼ିଆ ଅଛି।
ଆଉ ଆକାଶ ଭାଇ, ଆଉ କେମିତି କ'ଣ ଅଛନ୍ତି? ତ ଆକାଶ ଭାଇ, ଆଉ ଗାଡ଼ି କେମିତି କ'ଣ ପ୍ରାଇସ୍, ଆଉ ଆପଣ KTMରୁ ଷ୍ଟାର୍ଟ କରନ୍ତୁ।
10,000। KTM, bullet ସବୁ ଭେରାଇଟି ମୋ ପାଖରେ ଅଛି।
ଆଜ୍ଞା।
ହେଲା, ମନ ପସନ୍ଦ ଯେଉଁଟା ନେବେ ଗୋଟେ ଆମଠୁ ବୁଲେଟ୍ରୁ ଷ୍ଟାର୍ଟ କରିଦେବା।
ଆସ, ବୁଲେଟ୍ରୁ ଷ୍ଟାର୍ଟ କରିଦେବା। ତ ଆକାଶ ଭାଇ, ଆପଣ ଆଗରେ ଚାଲନ୍ତୁ, ବୁଲେଟ୍ରୁ ଆପଣ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ।
ଏଇଟା ବୁଲେଟ୍ ଅଛି, BS4, 2019ର ମଡ଼େଲ୍ ଅଛି।
ଆଜ୍ଞା।
ହେଲା, 1,70,000 ଆସିବ।
ତ ଦେଖିପାରୁଥିବେ ଏଇଟା ହେଉଛି ବୁଲେଟ୍ OD 02, ଆମର ଭୁବନେଶ୍ୱର RT ଅଛି। ତ ନମ୍ବର ବି ବହୁତ ବଢ଼ିଆ ଅଛି।
ଭୁବନେଶ୍ୱର ନମ୍ବର ଅଛି, ଫିକ୍ସ ପ୍ରାଇସ୍ ଅଛି।
ହଁ।
2019ର ମଡ଼େଲ୍ ଅଛି, BS4 model ଅଛି, 1,70,000ରେ ହେଇଯିବ। ଏଇଟା 1,75,000 ଆସିବ। ଆଲୁମିନିୟମ ଲାଗିଛି, ନୂଆ ଟାୟାର ଫାୟାର ଲାଗି ସବୁ ଅପଡ଼େଟ୍ ହେଇକି ପୁରା ଅଛି।
ତ ସେଇଟା ଆକାଶ ଭାଇ କେତେ ବର୍ଷର ଗାଡ଼ି ହେବ?
2019, 2019।
ତ 2019, 2019। ତ ସିଏ ବି ଆମର ଭୁବନେଶ୍ୱର ନମ୍ବର ଅଛି। ତ ରନିଂ ତାର ଅଛି 12,000 ପାଖାପାଖି ରନିଂ ଅଛି।
ଇଏ ବି ଭୁବନେଶ୍ୱର।
ତ ଗାଡ଼ି ଦେଖିପାରୁଥିବେ, ଗାଡ଼ିର ଲୁକ୍ସଟା ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଆକାଶ ଭାଇ ଆମର କେଉଁ ମଡ଼େଲ ଏଇଟା?
ଏଇଟା ସେ 2019ର ପଟିଆ ନମ୍ବର ଅଛି।
ହଁ, ଏଇଟା ହେଉଛି ଆମର OD 33 number ଅଛି। ଆପଣମାନେ ଦେଖିପାରୁଥିବେ OD 33ର ସେଇ 2019। ୟାର ପ୍ରାଇସ୍ ଆକାଶ ଭାଇ କେମିତି କ'ଣ ଅଛି?
ଏଇଟା 1,75,000 ଅଛି।
ତ 1,75,000। ତ ନୂଆ ପଡ଼ିଯାଉଛି ମିନିମମ୍ ଆମର
270 60 ପଡ଼ୁଛି ଗାଡ଼ି ପାଇଁ।
270 60। କାଗଜପତ୍ର ହେଇକି ଆସୋସିଏଟ୍ ଲଗେଇଲେ ଆପଣମାନେ 290 ପ୍ଲସ୍ ବି କରିଯାଇପାରେ। ତ ଏଇଟା ଅଛି ଆମର।
ଏଇଟା 1,60,000 ଅଛି, 2019ର ମଡ଼େଲ।
ତ ଏଇଟା କଟକ ନମ୍ବର ଅଛି, ଯେହେତୁ ଏଇଟା ହେଉଛି କ୍ଲାସିକ୍ ମଡେଲ ନା?
ଓକେ,
କ୍ଲାସିକ୍ 350 ସବୁ ତ କ୍ଲାସିକ୍ 350।
350।
କ୍ଲାସିକ୍ 350। ଏଇଟା କାଇଁ ପ୍ରାଇସ୍ ଏତେ କମ୍ ହେଲା?
ଏଇଟା କିଣା ଜିନିଷ ନେଇକି ଆଉ।
ଆଚ୍ଛା। ତ ୟା ଦେହରେ ଦେଖିପାରୁଥିବେ ଆମର ହେଡ଼ଲାଇଟ୍ଟା ଗୋଟେ ଲାଗିଛି ଗୋଟେ, ମାନେ ସିଏ ତାର ଅରିଜିନାଲ ଅଛି, ଇଏ ତାର ଆସେସରି ଲାଗିଛି, ମଡିଫାଏ ଲାଗିଛି, ତ
ମଡ଼ିଫାଇ ବି ହେଇଛି ଏଇଟା।
ରିମଡେଲିଂ ହେଇଛି।
ଲାଇଟ୍ ଫାଇଟ୍ ବି ଲାଗିଛି। ତ ଆକାଶ ଭାଇ, ଇଏ କେତେ ରନିଂ କ'ଣ ହେଇଛି?
ଏଇଟା ରନିଂ ହେଇଛି 20,000 ହେଇଛି।
ତ ଏଇଟା 20,000 ଅଛି।
ଓକେ।
ୟାର ପ୍ରାଇସ୍ ଅଛି କେତେ?
1,60,000 ଟଙ୍କା।
1,60,000। ତ ଆକାଶ ଭାଇ, ନେଗୋସିଏବଲ୍ ହବ ନା?
କିଛିଟା ଦେଖିକି କରିବା, ମୁଁ ଫିକ୍ସ ପ୍ରାଇସ୍ କହିଦେଇଛି।
ତ ଏଇଟା
ଓକେ।
କିଛିଟା ଦେଖିକି ଯାଇକି।
ବର୍ତ୍ତମାନ ଫିକ୍ସ ପ୍ରାଇସ୍ ଅଛି।
କିଛି ବାର୍ଗେନିଂ ବି ଭିତରେ।
ତ ଆପଣମାନେ ଏଠିକି ଆସିଲେ ତ କିଛି ନେଗୋସିଏବଲ୍ ହବ। ଆଉ ତ ୟା ଦେହରେ ଆମର ରିଫାଇନାନ୍ସ ରହିଯାଉଛି ବୋଧେ?
ପୁରା ଆଭେଲେବଲ୍, ରିଫାଇନାନ୍ସ ଘଣ୍ଟା ଭିତରେ ଗାଡ଼ି ନେଇକି ଯିବ।
ତ ରିଫାଇନାନ୍ସ ଆଭେଲେବଲ୍ ଅଛି, ଗୋଟାଏ ଘଣ୍ଟାଏ ଭିତରେ ଆପଣଙ୍କୁ ମାନଙ୍କୁ ଗାଡ଼ି ଦିଆହେଇଯିବ। ତ କେତେ କ'ଣ ଡାଉନ୍ ପେମେଣ୍ଟ କ'ଣ ଆସିବ?
ଡାଉନ୍ 30, 40, 50, 60, 70 ଯେତେ ଦେଇପାରିବ।
ତ ଆପଣମାନେ ଯେତେ ବି ଦେଇପାରିବେ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି ପୁରା, ମାନେ ଗାଡ଼ିର ଲୁକ୍ସ ବି ଆପଣମାନେ କେବେ ମନା କରିପାରିବେନି, ଗାଡ଼ି ବହୁତ ବଢ଼ିଆ ଦେଖାଯାଉଛି। ତ ଆକାଶ ଭାଇ, ବର୍ତ୍ତମାନ ଏବେ ହଣ୍ଟର ନେବା।
ଏଇଟା ଗୋଟେ ନୂଆ ହଣ୍ଟରଟା ଗୋଟେ ଦେଖନ୍ତୁ, 2023ର ଅଛି ପୁରା, 8000 କିଲୋମିଟର ରନିଂ ହେଇଛି। ଦେଖନ୍ତୁ, ହଣ୍ଟରଟା ଗୋଟେ ଦେଖନ୍ତୁ, 8000 କିଲୋମିଟର ରନିଂ ହେଇଛି।
ଓକେ।
ଏଇଟା 1,70,000ରେ ହେଇଯିବ।
ତ 1,70,000 ଏଇଟା ଆପଣମାନେ ଦେଖିପାରୁଥିବେ। ୟା ଦେହରେ ନେଗୋସିଏବଲ୍ ହବ ସାଇ?
ଲାଇଟର।
ମୁଁ କିଛିଟା କରିବି ଆଉ।
ୟାର ରନିଂ କେତେ ଅଛି? ୟାର ରନିଂ ଆକାଶ ଭାଇ କୋଉ ସୁଇଚଟା? ହେଡ଼ଲାଇଟ୍ଟା।
କେତେ? 13,000?
13,000 ରନିଂ ହେଇ ଟୋଟାଲ ହେଇଛି।
ଟୋଟାଲ ଆପଣମାନେ 13,000 ଦେଖିପାରୁଥିବେ। ଗାଡ଼ି ଅଛି 2023 ମଡେଲ।
2023 ମଡେଲ ଅଛି, ପୁରା ଅରଖ ପୁରା ଇଏ ଅଛି।
ତ ୟାର ପ୍ରାଇସ୍ କେତେ କ'ଣ ଆକାଶ?
1,70,000 ରହିବ।
ତ ହଣ୍ଟର 350 ଅଛି, ପୁରା 2023ର, 1,70,000 ଅଛି। ୟା ଦେହରେ ବି ରିଫାଇନାନ୍ସ ହେଇଯିବ। କ'ଣ ରିଫାଇନାନ୍ସ କୋଉଥିରେ ହବ?
IDFC first bank ହବ।
କେବଳ IDFC ନା ଆଉ ଅଲଗା କିଛି?
ନା, ଗୋଟାଏ ତ ବ୍ୟାଙ୍କ ଅଛି ଦୁନିଆରେ, ଆଉ କିଏ ନାହିଁ।
କେବଳ IDFC ପାଇଁ ଫାଇନାନ୍ସରେ ରିଫାଇନାନ୍ସ ଆପଣମାନେ କରିପାରିବେ। ତ ନେକ୍ସଟ ଅଛି ଆମର ଆଉ ଗୋଟେ ହଣ୍ଟର ଅଛି।
ଆଉ ଗୋଟେ ହଣ୍ଟର ଅଛି, ଗୋଟେ ଦେଖନ୍ତୁ। ଏଟା 1,70,000 ଆସିବ, 2022ର ଅଛି।
ତ ସେ 2023, 2022। ତ ୟାର ନମ୍ବର ଦେଖିପାରୁଥିବେ, OD 33, ଯୋଉଟାକି ଆମର ପଟିଆ ନମ୍ବର ଅଛି। ଆଉ ଇଏ ବି ପ୍ରାଇସ୍ କେତେ ୟାର ଅଛି?
1,70,000 ଆସିବ।
ୟାର ବି 1,70,000। ଇଏ ବି 2023ର ମଡେଲ। ତ ସେମ୍ ପ୍ରାଇସ୍, ୟା ଦେହରେ ବି ରିଫାଇନାନ୍ସ ଆଭେଲେବୁଲ୍। ଆଉ ତାପରେ ଆମେ ଆସିକି
ଇଲେକ୍ଟ୍ରା ଦେଖିଦିଅନ୍ତୁ, 1,35,000 ପାଇଦିଅନ୍ତୁ। ଇଲେକ୍ଟ୍ରାଟା ଅଛି 1,35,000, 1,35,000 ଆସିବ। ଚାଲେ 20,000 କିଲୋମିଟର ଚାଲିଛି। ପୁରା ନୂଆ ଅପଡେଟ୍ ପୁରା ଅଛି, କିଛି ହାତ ବି ମାରିବେନି। ଏଇଟା ତମକୁ 40,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ତ ଏଇଟା ଅଛି ଆମର, ଆପଣମାନେ 40,000 ଦେଲେ, ଯେମିତିକି ଆକାଶ ଭାଇ କହିଲେ, 40,000 ଦେଲେ ବି ଡାଉନ୍ ପେମେଣ୍ଟରେ ବି ଆପଣମାନେ ଗାଡ଼ି ଆସିକି ଆରାମସେ ପୁରା ହସି ହସି ଏଠୁ ନେଇକି ଯାଇପାରିବେ। କାଗଜ କେତେ ଦିନ ପରେ ହେଇଯିବ ଆକାଶ ଭାଇ?
7-8 ଦିନ ଟାଇମ୍ ମ୍ୟାକ୍ସିମମ୍।
ତ ମ୍ୟାକ୍ସିମମ୍ 8 ଦିନ ଟାଇମ୍, ତା ଜଲ୍ଦି ବି ଆକାଶ ଭାଇ କରିଦେବେ କହିଲେ ବି।
ହେଇଯାଉଛି, ସବୁ ଜିନିଷ ନେଇ କରାହେଇଛି, 8 ଦିନ ଟାଇମ୍ ନିଆଯାଉଛି।
ତ ଆପଣମାନଙ୍କର ପ୍ରୋଫାଇଲ୍ ଦେଖିକି ବି ଫାଇନାନ୍ସ ବି ବହୁତ ଜଲ୍ଦି ହେଇଯାଇପାରେ। ତାହେଲେ ଆକାଶ ଭାଇ, ନେକ୍ସଟ ଏଇଟା R15 ଏଇଟା।
ଭାଇ, ଭର୍ସନ 4, ଭର୍ସନ 3 ସବୁ ଅଛି।
ତ ଏଇଟା ବୋଧେ ଭର୍ସନ 4ଟା।
ଏଟା ଭର୍ସନ 4 ଅଛି, 1,65 ଆସିବ, 2022ର।
ୟାର ରନିଂ କେତେ କ'ଣ ଅଛି?
ରନିଂ ଏଇଟା ଚାଲିଛି 13,000।
ୟା ଦେହରେ ନେଗୋସିଏବଲ୍ କିଛି ହବ ଏମାନଙ୍କର ନା?
କିଛି ହବ, କିଛି ହବ। ଏଇଟା ଅଛି, ଏଇଟା 2022ର ଅଛି।
ଇଏ ବି ସବୁ refinance।
ଏଟା 1.5 ଲକ୍ଷ ଆସିବ, ହବ, କରା ଦିଆହବ କିଛି ଆଉ।
150 ନା? ଇଏ କେତେ ରନିଂ ହେଇଛି? ସିଏ କେତେ ରନିଂ?
ଇଏ ଅଛି 22 ଚାଲିଛି, ଏଟା 13 ଚାଲିଛି।
13,000, ଇଏ 22,000। ତ ୟାର?
ଏଇଟା ବି ଚାଲିଛି 27,000।
ତ ଦେଖିପାରୁଥିବେ ଆପଣମାନେ, ସବୁ ଅଛି ଆମର। ଏଇଟା OD 02 number, ସବୁ କେବଳ ଆମର ଭୁବନେଶ୍ୱର ନମ୍ବର। ଆଉ ଏଇଟା କେବଳ ଅଛି କଟକ ନମ୍ବର। ଏଇଟା ଭର୍ସନ 4 ମଡେଲଟା। ୟାର ପ୍ରାଇସ୍ କେତେ କ'ଣ ଅଛି ଆକାଶ ଭାଇ?
1,60 ଆସିବ।
ତ ଏଇଟା ଅଛି 1,60,000। ୟା ଦେହରେ ବି ରିଫାଇନାନ୍ସ ଆଭେଲେବୁଲ୍, ଆପଣମାନେ ନେଗୋସିଏବଲ୍ ବି କରିପାରିବେ। ତ ବର୍ତ୍ତମାନ ଆମେ ଆସିଯିବା
ଡ୍ୟୁକ୍ 390 ଗୋଟେ ଅଛି, ଦେଖନ୍ତୁ।
ଏଇଟା OD 33, Patia RTO ଅଛି। ୟାର ପ୍ରାଇସ୍ କେତେ କ'ଣ ଆକାଶ ଭାଇ?
ଏଟା 2 ଲକ୍ଷ 20 ଅଛି, 2 ଲକ୍ଷ ଦିଆ ହେଇଯିବ।
ତ 2 ଲକ୍ଷ 20, 2 ଲକ୍ଷରେ ଦିଆହେଇଯିବ। ନେଗୋସିଏବଲ୍ ଆପଣ 20।
ଛଅ ହଜାର କିଲୋମିଟର ରନିଂ ହେଇଛି, ଦେଖନ୍ତୁ। 6,000 କିଲୋମିଟର ରନିଂ ହେଇଛି, ପୁରା ନୂଆ ଗାଡ଼ିଟା ପୁରା। ଆଜ୍ଞା, କ'ଣ ଦେଖୁନାହାନ୍ତି, ଆଗରେ ଥୋଇଛି, ଦେଖନ୍ତୁ। ହଁ, ଯାଉ।
ତ ବର୍ତ୍ତମାନ ଏବେ ଆମେ ଆସିଗଲୁ RC 200 ପାଖକୁ। ତ ଇଏ ବି ସେମ୍ ଆମର ଭୁବନେଶ୍ୱର RTO ଅଛି।
ନମ୍ବର ଏଟା 2022ର ଗାଡ଼ିଟା ଅଛି, ଏଟା 1,60,000 ହେଇଯିବ।
2022, 1,60,000। ୟା ଦେହରେ ବି
ଇଏ 15,000 କିଲୋମିଟର ରନିଂ ହେଇଛି। ହଁ, ରିଫାଇନାନ୍ସ ସବୁ ଗାଡ଼ି।
ତ ଆପଣମାନେ ଯେତକ ବାଇକ୍ ସବୁ ଥୁଆ ହେଇଛି, ଆପଣମାନେ ରିଫାଇନାନ୍ସ ସବୁ କରିପାରିବେ।
ସବୁ।
ଟୋଟାଲ ସବୁ। ତ ୟା ପରେ ଆସିଗଲେ, ଏଇଟା ହେଉଛି ନ୍ୟୁ ମଡେଲଟା ନା?
ଏଟା ନ୍ୟୁ ମଡେଲଟା।
ତ ଏଇଟା ନ୍ୟୁ ମଡେଲଟା ଆପଣମାନେ ଦେଖିପାରୁଥିବେ।
8 ମାସର ମଡେଲଟା ଅଛି।
8 ମାସର ଗାଡ଼ି।
1,65ରେ ହେଇଯିବ ଏଇଟା।
ତ ଏଇଟା 1,65ରେ ବି ହେଇଯିବ। ୟା ଦେହରେ ବି ରିଫାଇନାନ୍ସ ଆଭେଲେବୁଲ୍। ତ ୟା ପରେ ଅଛି ଏଇଟା 250 ନା?
ଏଟା 200।
ଏଇଟା 200।
ଏଟା 1,60,000 ଆସିବ।
ତ ଇଏ ବି ଆପଣ ଦେଖିପାରୁଥିବେ, ପଟିଆ RTO ଅଛି। ଇଏ 1,60,000ରେ ହେଇଯିବ ଆପଣମାନେ ସବୁ।
250 ଅଛି କଲରଟା।
ଏଇଟା କୋଉ ନମ୍ବର ଅଛି? OD 11।
ଏଟା ବାହାର ନମ୍ବର ଅଛି, ଓଡ଼ିଶା ନମ୍ବର।
ତ ଆପଣମାନେ ଦେଖିପାରୁଥିବେ, ସବୁ ଯାକର ଯେତକ ଗାଡ଼ି ସବୁ ଅଛି, ରନିଂ ମିନିମମ୍ ହେବ କେତେ ଆକାଶ ଭାଇ? 20ରୁ 22 ଭିତରେ ରନିଂ। ତ 20ରୁ 22 ଭିତରେ ରନିଂ ୟା ଦେହରେ ରନିଂ ରହିବ।
20-22 ରନିଂ ରହିବ।
ତ IDFC finance, refinance ବି କରିପାରିବେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ, ତ ଆପଣମାନଙ୍କର ଆରାମସେ ଆସିକି ଗାଡ଼ି ନେଇ ଯାଇପାରିବେ।
ଘଣ୍ଟା ଭିତରେ ଗାଡ଼ି ଟ୍ରାନ୍ସଫର ଅପଡେଟ୍ କରି
ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆକାଶ ଭାଇ?
ମିନିମମ୍ 60-70, ଗାଡ଼ି ଦେଖିକି କରିବାକୁ ପଡ଼ିବ।
ଗାଡ଼ି ଦେଖି ଆପଣମାନେ କରିବାକୁ ପଡ଼ିବ। ତ ଆହୁରି ବି ବାହାରେ ଗାଡ଼ି ବହୁତ ଗାଡ଼ି ଅଛି, ସେଗୁଡ଼ା ଆମର ସ୍କୁଟି ବାଇକ୍। ତ ମିନିମମ୍ 20,000ରୁ ଷ୍ଟାର୍ଟ, କେତେ ପର୍ଯ୍ୟନ୍ତ?
2.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ମୋ ପାଖରେ ଅଛି।
ତ 2.5 ଲକ୍ଷ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆକାଶ ଭାଇ ନମ୍ବର ବି ମୁଁ ଡିସ୍କ୍ରିପସନରେ ଦେଇଦେବି। ତ ସ୍ପୋର୍ଟସ୍ ବାଇକ୍ ବହୁତ ବଢ଼ିଆ ବଢ଼ିଆ। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଆଉ କିଛି ଗାଡ଼ି ଆକାଶ ଭାଇ ଦେଖିବେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଏପଟରେ ଅଛି 220 ଆଉ ହୋଣ୍ଡା ସାଇନ୍ ଫାଇନ୍। ତ ଆଗରେ ବି ଅଛି 220, ଦୁଇଟା ବାଇକ୍ ମୁଁ ଆପଣମାନଙ୍କୁ ନେଇ ଦେଖେଇଦେବି। ତ ସ୍କୁଟି ଫୁଟି ବହୁତ ଅଛନ୍ତି। ତ ଏଠିକି ଆପଣମାନେ ଆସନ୍ତୁ, ଆକାଶ ସହିତ ଭିଜିଟ୍ କରନ୍ତୁ, ଆପଣଙ୍କୁ ନମ୍ବର ଦେଇଦେବି। ତ ବଢ଼ିଆ ବଢ଼ିଆ ଗାଡ଼ି ଆଉ କମ୍ ରେଟ୍ରେ ପାଇଯିବେ। ତ ଏବେ ଏର ସବୁ ରିଫାଇନାନ୍ସ ବି ହେଇପାରିବ, ଆପଣମାନେ ଦେଖିପାରୁଥିବେ ରିଫାଇନାନ୍ସ ବି ହେଇପାରିବ, ସବୁ ଗାଡ଼ିର ରିଫାଇନାନ୍ସ। ତ IDFCର ରିଫାଇନାନ୍ସ, ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ ତ ଆପଣମାନେ ରିଫାଇନାନ୍ସ କରିକି ଆରାମସେ ଏଠୁ ଗାଡ଼ି ନେଇକି ଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଫାଇନାନ୍ସ କେବଳ ରିଫାଇନାନ୍ସ ହେଇପାରିବ କେବଳ IDFC first ବ୍ୟାଙ୍କରେ। ତ ଗାଡ଼ି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ତ 220 ଆଉ ପଲସର 150 ସବୁ ଗାଡ଼ି ଥୁଆ ହେଇଛି। ତ 160 ବି ଅଛି। ତ ଏଠି ବି ଆମର ସ୍କୁଟି ବହୁତ ଆଭେଲେବୁଲ୍ ସ୍କୁଟି ବି ଅଛି।